ହେ ଏଇ ଉଠ, ତମ ଗୋଡ଼ ତଳେ ପଡୁଛି। ମୁଁ ବାଉଁଶଟା ସଜାଡ଼ି ଦିଏ, ତାପରେ ତମେ ଶୋଇବା। ଜମା ଉଠୁନାହାନ୍ତି। ମତେ ଖଟ ନ ସଜାଡ଼ିକି କୁଆଡ଼େ ଓଳେଇବାକୁ ଯିବି? ବାପା ଉଠୁଥିଲ, ବାପା ଉଠୁଥିଲୁ, ବାପା ଉଠ, ଉଠ। କାହିଁ, ଛୋଟ ପିଲାଟା ହେଲା, ଉଠୁ ନାହାନ୍ତି। ଉଠେଇ ପାରୁନ ଆଉ କି ପୁଅ ତୁ? ବାବା ମୋ ପିଲା ପଡ଼ିଲା। ଭିଡ଼ି ଭିଡ଼ି ବାପାକୁ ଭିଡ଼ି ଭିଡ଼ି ଦେ, ବାପାକୁ ଭିଡ଼ି ଦେ। ତ ଯେତେ ଉଠେଇଲି ସକାଳୁ, ମୁଁ ଉଠେଇଲିଣି ଆଙ୍କୁ 6ଟାରୁ, ଉଠୁନାହାନ୍ତି। ପେଟରେ କଣ ଅଛି? ବାପା। ହାଇ, କେମିତି ଅଛନ୍ତି ଆପଣମାନେ? ଆପଣମାନେ କେମିତି ଅଛନ୍ତି? ଏବେ କଥା କହିଲା ଲୋ। ଏଟା କୁକୁର ଛୁଆଟା ନା, ଜଲ୍ଦି କଥା କହିଲା। ମୁଁ କୁକୁର ଛୁଆ। ବାସ୍। ଝିଅ ନା? ମୋ ବାବୁ ଟିକେ ଆମ ଝିଅ ମାନଙ୍କୁ ଭଲ ପାଏ। ତ ଦେଖନ୍ତୁ, ଆମର ବି ଏମିତି ଗୋଟେ ଝିଅ ହବ ନା କଣ? ଭାଇ ବସନ୍ତୁ ଟିକେ ପ୍ଲିଜ, ଭାଇ ଯାଇଛନ୍ତି ଆଉ ସେମିତି କେମିତି ଯିବେ? ଏ ପୁଅ ନା ଏବେ ହେଇଛି? ଇଏ ଝିଅ ଆପଣଙ୍କର?
ଭାଉଜ, ଭାଉଜ ପୁଅ ଝିଅ, ଭଣଜା, ଇଏ ମୋ ୱାଇଫ, ଇଏ ମୋ ପୁଅ।
ଭାଇ ବଡ ଭାଇ ଆସିନାହାନ୍ତି କି?
ସେ ବ୍ୟାଙ୍କରେ ଅଛନ୍ତି, IDBI bank.
ଛୁଟି ନାହିଁ ତ ବସି ଯାଉନାହାନ୍ତି, ଆସୁନାହାନ୍ତି, ଆସନ୍ତୁ। ପିଲାଙ୍କୁ ଭାରି ବିରକ୍ତି କରିଦଉଛନ୍ତି ପିଲା ଗୁଡାକ।
ସେ ସିଏ ବି ଆଜି ପର୍ଯ୍ୟନ୍ତ ଏତେ ଦୁଷ୍ଟ ହଉଛି କହନ୍ତି। ଆଉ ଇଏ ତ ନାଇଁ, ମୁଁ ଠିଆ।
ବସନ୍ତୁ। ଭାଇ ଆସନ୍ତୁ, ଠିଆ ହେବେ କାହିଁକି? ବସନ୍ତୁ ଟିକେ।
ଆଇଲ ତ ଟିକେ।
ଆସିଛନ୍ତି, ଟିକେ 5 ମିନିଟ୍ ବସନ୍ତୁ, କଥାବାର୍ତ୍ତା ହେଇକି ଯିବେ, ଅସୁବିଧା କଣ ଅଛି? ଧନା, ଏଇ ଧନା, ୟା ନାଁ କଣ?
ଶମ୍ଭୁ।
ଶମ୍ଭୁ। ଆସିବ। ଏଇ ଏଇ ବିଲେଇ କି?
ମାମା, ନବା ଘରକୁ ମାମା।
ଆପଣ ପୁରା ଫାଷ୍ଟ ଦେଖୁଛନ୍ତି ମୋର 2 ବର୍ଷ 1.5 ବର୍ଷ ହେଇଗଲାଣି। ଦିନୁ କିଛି ବି ଭିଡ଼ିଓ ବନେଇ ପାରୁନି। ମୋର ନା ଦେହଟି ଟିକେ ଭଲ ନାହିଁ। ଭଲ ନାହିଁ ମତଲବ କ'ଣ ହେଉଛି, ଆପଣମାନେ ଯଦି କିଛି ଜାଣିଛନ୍ତି ନିହାତି ମୋତେ ସଜେସନ୍ ଦେବେ, ନହେଲେ ମୁଁ ତ ହସ୍ପିଟାଲ ହିଁ ଯିବି। ତ ମୋର ନା ଦ୍ୱିପହର ଟାଇମ୍ କ'ଣ, ରାତି ଟାଇମ୍ କ'ଣ, ତ ପିଠି ପଟ ଏମିତି ନା ପୁରା ତାତି ଯାଉଛି। ସାହେବ ତ କାହିଁ ଡିଷ୍ଟର୍ବ କରୁଛୁ? ତ ପିଠି ଆପେ ଆପେ ତାତିକି ମୋ ମୁଣ୍ଡ ପଟରେ କ'ଣ ଗୋଟେ, ମାନେ ମୁଣ୍ଡ ଆଡ଼େ କ'ଣ ଗୋଟେ ପଳାଇ ଆସୁଛି। ତାପରେ ମୋ ଦେହରୁ ଗମ ଗମ ଝାଳ ବୋହି ଯାଉଛି। ତାପରେ ଆପେ ଆପେ ଦେଖନ୍ତୁ ପୁରା ଏଗୁଡ଼ାକରେ ମୋର ନା କେବେ ମୁହଁରେ ଏମିତି କିଛି ବାହାରେନି। ତ ଦେଖନ୍ତୁ ବେକ ସବୁ ଏଗୁଡ଼ା ସବୁ ଏଗୁଡ଼ାକ ପୁରା ନା ପୁରା ବାହାରି ପଡ଼ୁଛି, ପୁରା ଇଏ ହେଇକି ପିଠି ପଟ ସାଇଡ଼୍ ଗୁଡ଼ା ବି, ଡେଣାର ଏଇପଟ ସାଇଡ଼୍ ଗୁଡ଼ା ସବୁ। ମୋର ମଝିରେ ଏମିତି ଗୋଟେ ଥର ହେଇଥିଲା, ସେଇଟା ବାବୁ ଛୋଟ ହେଇଥିଲା, ତ ମୁଁ ଡକ୍ଟର ପିସି ସାହୁଙ୍କ ପାଖେ ଖୋର୍ଦ୍ଧାରେ ଦେଖା ହେଇଥିଲି, ସେବେଠୁ ନଥିଲା। ପୁଣି ଏଇ ବର୍ଷ କାହିଁ ଏମିତି ବାହାରିଛି। ଆଉ ସେ ମାନେ ଏବେ ବି ମାନେ ସେମିତି ଲାଗୁଛି, ମୋ ଦେହ ଝାଇଁ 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 ହେଉଛି। ଏଇଟା ମୋର କେବଳ ମୋତେ ଲାଗେ ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ହିଁ ହେଉଛି। ଯେହେତୁ ବହୁତ ଓଷା ଉପାସ ଟିକେ ପଡ଼ିଗଲା, ଏଇଠି ଯେଉଁ ଆମର ଗ୍ରହଣ ପଡ଼ିଗଲା ସେଦିନ ଉପାସ ପୁରା ଗୋଟେ ଦିନ ଟିକେ, ତାପରେ ଦ୍ୱିପହରେ ବି ଟିକେ ଶୋଇପାରୁନି, ଏମିତି ଟେନସନ୍ରେ ଟିକେ ରହିଛି, ତ ସେଥିପାଇଁ ମୋ ଦେହଟି ଜମା ଭଲ ନାହିଁ। ସିନା ଉପରକୁ ଦେଖାଯାଉଛି ଟିକେ ହସୁଛି, ମାନେ ଖାଲି ଗୋରା ରଙ୍ଗ ବୋଲିକା, ନହେଲେ ଦେହଟା ନା ଏଇ 3-4 ଦିନ ହେଲାଣି ଭଲ ନାହିଁ। ଆଗ ଭଲ ଥିଲା, ମଝିରେ ପୁରା ସୁସ୍ଥ ଥିଲା 3-4 ଦିନ ଯାଏଁ ପୂର୍ବରୁ ବହୁତ ବଢ଼ିଆ ଥିଲା। ବାବୁ, ତୁ ସୋଫା ଉପରକୁ ପଳା, ସୋଫା ଉପରକୁ ପଳା, ସେ ପଢ଼େଇ ଦେବନି। ମୁଁ ତାକୁ ଏଇ ରୁମ୍ରେ ଧରିକି ବସିଛି, ଯେତେ ପଢ଼ିବି ବାବୁଆ। ତ ମୋ ବାବୁ ବସିକି ଓଡ଼ିଆ ପଢ଼ୁଛି, ଓଡ଼ିଆ ବହି, ସାହିତ୍ୟ ବହି। ଆଉ ଆପଣମାନେ ଜାଣିଛନ୍ତି ସେ ଟିକେ MIL ଟିକେ ୱିକ୍ ଅଛି, ଫିର୍ ବି ତାଙ୍କୁ ଚ୍ୟାଲେଞ୍ଜିଂ ମୁଁ କରେଇଛି, କିନ୍ତୁ ପାଠ ପଢ଼ିବାର ଅଛି ତ ସବୁଥିରେ ହିଁ ଭଲ ହେବା ପାଇଁ ପଡ଼ିବ। ଆଉ ଯେଉଁଥିପାଇଁ ସେ ବି ବହୁତ ପରିଶ୍ରମ କରୁଛି। ତ ଦେଖନ୍ତୁ ମୋ ଫେସ୍କୁ କ'ଣ ହେଉଛି, ସାନ ଟୋକାଟା ଦେଖନ୍ତୁ ସବୁ କେମିତି ବାହାରିଛି ମୋର। ଏମିତି ହେଇକି ପୁରା ଏଇଗୁଡ଼ାକ ସବୁ ମାନେ ଏତେ ମୁହଁ ଲାଗୁଛି, ସେଥିପାଇଁ ମୁହଁରେ କେତେ କ'ଣ ବାହାରି ଆସିଛି। ଆଉ ଏଗୁଡ଼ା ବି କୁଣ୍ଡେଇ କାଣ୍ଡେଇ ବି ହେଉଛି, ଏରା ବ୍ରଣ ନୁହଁ, ଆଉ ଏଗୁଡ଼ା ଖାଲି କୁଣ୍ଡେଇ କାଣ୍ଡେଇ ହେଉଛି। ତ କ'ଣ ପ୍ରୋବ୍ଲେମ୍ ହେଇଛି କେଜାଣି, ହେଲେ ବି ଡକ୍ଟର ପାଖକୁ ଯିବି, ଟିକେ ଦେଖେଇବି। ଆଉ ଏଇଟା ଏଇ ମୋର ଏଇ ଆଗରୁ ଯେଉଁ ହେଇଥିଲା, ତ ମୁଁ ନିରୋକାଇଣ୍ଡ LC ଖାଉଥିଲି ଟାବଲେଟ୍, ମୋର ମନେ ଅଛି ଏବେ ବି, ନିରୋକାଇଣ୍ଡ LC ଖାଉଥିଲି। ତ ବୋଧେ କିଛି ପ୍ରୋବ୍ଲେମ୍ ଥିବ, ଯେଉଁ କୁହନ୍ତି ନ୍ୟୁରୋ ପ୍ରୋବ୍ଲେମ୍ ଗୋଟେ କ'ଣ ଥାଏ, ସେମିତି ଥିଲା ବୋଧେ। ତ ସେଇଥିରେ ମୋର ଭଲ ହେଇଯାଇଥିଲା, କାହିଁକିନା ପିଠି ପଟ ସାଇଡ଼୍ର ତାତି କେମିତି ଦେହଟା ଖରାପ ହେଉଛି ନା। ଆଉ ସେଥିପାଇଁ ଦିନ ଯାକ ସରି ଆପଣମାନଙ୍କୁ କିଛି ବି ଭିଡ଼ିଓ ବନେଇ ପାରିନି। ସକାଳୁ ଷ୍ଟାର୍ଟ କରିଦେଇଥିଲି ଭିଡ଼ିଓ, ତାପରେ ଜମା ବି ବନେଇ ପାରିଲିନି। ଆଉ ବେଳେବେଳେ ଗୋଟେ ଗୋଟେ ଦିନରେ କିଛି କିଛି ମଣିଷଙ୍କୁ ଆମେ ଚିହ୍ନି ଯାଉ, ଯେଉଁଦିନ କି ଦିନଟା ଅପସେଟ୍ ଯାଏ, ଭାବିଥିବ ହଁ ଇଏ ଭଲ ମଣିଷଟେ, କିନ୍ତୁ ଗୋଟେ ଗୋଟେ ଦିନ ଏମିତି ଥାଏ କି ସେମାନଙ୍କର ଅସଲ ଚେହେରା ଆମ ସାମ୍ନାକୁ ବାହାରି ଆସେ। ତ ସେମିତି ଆଜି ବି ସେମିତି ଗୋଟେ ଦିନରେ ନା, ମାନେ ମୁଁ ବୁଝିପାରେନି, କିଛି ଲୋକ ସାମ୍ନାରେ ତ ବହୁତ ବଢ଼ିଆ ଚଳନ୍ତି, ବହୁତ ବଢ଼ିଆ ମିଶନ୍ତି, କିନ୍ତୁ ପଛପଟେ ସେମାନଙ୍କର ସବୁ ଏଇସବୁ କଥା ଗୁଡ଼ା ଶୁଣିଲା ପରେ ନା ମାନେ ମୁଁ ଭାଙ୍ଗି ପଡ଼େ କି। ତେଣୁ ଏ ଦୁନିଆଟା ନା ବହୁତ ଓଲଟା, ବହୁତ ଅଜବ, ତାକୁ ବୁଝିବା ବହୁତ କଷ୍ଟ। ଆଉ ଆଜିକା ଡେଟ୍ରେ ଯେ ମିଛ କହିବ, ଫ୍ରଡ଼୍ କରିବ, ବଦମାସି କରିବ, ବହୁତ କିଛି କରିବ, ଆଜିକା ଡେଟ୍ରେ ସିଏ ଭଲ। କିନ୍ତୁ ଯିଏ ଭଲ ମଣିଷ ନା, ତାକୁ ବେଶୀ କଷ୍ଟର ସହିତ ବଞ୍ଚିବା ପାଇଁ ପଡ଼େ। ଆଉ ମୋତେ ତ ବେଶୀ କଷ୍ଟ ଲାଗେ ଯେତେବେଳେ ଯାହାକୁ ଆମେ ନିଜର ଭାବୁ ସେ ଧରା ପଡ଼ିଯାଏ ଏଇ ଟାଇପ୍ର ବୋଲି, ସେତେବେଳେ ଆହୁରି କଷ୍ଟ ଲାଗେ। ତ ତାପରେ ଆଉ କ'ଣ, ବହୁତ ଜଣ ବହୁତ କିଛି କମେଣ୍ଟ କରୁଛନ୍ତି। ଆଉ ଜଣେ କମେଣ୍ଟ କରିଛନ୍ତି ଆଜିର ଭିଡ଼ିଓରେ କି ସାହୁନଟା ମିଛ କହିଲା, ମତଲବ ସାହୁନ ଧାନ ବୁଣି ଦେଇଥିଲା, ମାଆଙ୍କୁ ଯାଇକି ବାବୁ ନା ଭାଇ ବୁଣିଛି ବୋଲି କହିଲା। ତ ସେ ମ୍ୟାଡ଼ାମ୍ ଜଣକୁ ଲେଖିଛନ୍ତି, ଛି ଛି, ତୋ ମାଆଟା ଯେମିତି ମିଛେଇ, ମାନେ ରଶ୍ମିତାଟା ଯେମିତି ମିଛେଇ, ତୋ ଛୁଆଟେ ଏବେଠାରୁ ମିଛ କହିଲୁଣି। ଫାର୍ଷ୍ଟ ମ୍ୟାଡ଼ାମ୍ ଆପଣଙ୍କୁ କହିବି, ଆପଣ ମୋ ସାହୁନ ଠାରୁ ବି ହୀନ। ମୋ ସାହୁନ ଛୋଟ ଛୁଆ, ଅଜ୍ଞାନ, ଭଗବାନ ସେ। ଯଦି ଭଗବାନ ତା ଏବେ ତା କଣ୍ଠରେ ଅଛନ୍ତି, ତା ଶରୀର ଭିତରେ ଅଛନ୍ତି, ଆଉ ସିଏ ତାକୁ ଯାହା କୁହାଉଛନ୍ତି ସତ୍ ସହ ଜିତିବିତି। ଯଦି ସିଏ ତାକୁ ଯାହା କୁହାଉଛନ୍ତି ସେୟା ହିଁ ହେଉଛି। ଯଦି କ୍ୟାମେରାଟା ପଡ଼ିଛି, ଭଗବାନ ଚାହିଁଲେ କି ଏଇ ଟାଇମ୍ରେ ଏମିତି କିଛି ସେ କଥା କହୁ ଯୋଉଟାକି ଆପଣମାନେ ଦେଖୁଥିବା ଲୋକମାନଙ୍କୁ ମଜା ଆସିବ, ନୁହେଁ ଯେ ସେ ସେଟା ଜାଣି ଶୁଣିକି କହିଛି କି ଭାଇ ବୁଣି ଦେଇଛି କି ଭାଇ କରିଦେଇଛି। ଯୋଉଟା ଭଗବାନଙ୍କର ଇଚ୍ଛା ତାକୁ କରାଇବା ପାଇଁ ସେ କରାଇଲେ। ତେଣୁ ଆପଣ ତାଠାରୁ ବି ହୀନ ଆଉ ଏତେ ଖରାପ। ଆପଣଙ୍କୁ ଆପଣଙ୍କ ଏଇ ଚିନ୍ତାଧାରାରୁ ଲାଗୁଛି ଆପଣ କେତେ ଖରାପ ଯେ ମୋ ଛୋଟ ଛୁଆ ସେ କୁଆଡ଼େ ଚିଙ୍ଗିଡ଼ି ମିଙ୍ଗିଡ଼ିଟେ ହେଇଛି, ତାକୁ କହୁଛନ୍ତି ମିଛୁଆ। ଏସବୁ କେଉଁ ପ୍ରକାର ଆପଣଙ୍କର ଚିନ୍ତାଧାରା? ଆପଣଙ୍କୁ ଲାଜ ମାଡ଼ିବା କଥା। ଲାଜ ଆପଣଙ୍କୁ ଲଜ୍ଜା ବୋଲି ନାରୀ ପାଖରେ ଯେଉଁ ଲଜ୍ଜା ଥାଏ, ସେଇଟା ଆପଣମାନଙ୍କ ପାଖରେ ନାହିଁ। କେତେଟା ଅଛ ତମେ ଅଲାଣ୍ଡି ସ୍ତ୍ରୀ ଲୋକ, ତ ତମମାନଙ୍କୁ ଆଉ କ'ଣ କହିବି? ସେଥିପାଇଁ ତମ ନାଁ ଦେଇଦେଲି ମୁଁ ଅଲାଣ୍ଡି। ତମର କିଛି ବାଗ ବାଇଶ ନାହିଁ, ଲାଇନ୍ ଲାଇନ୍ ତ ନାହିଁ। ତମେ ତମର ଆପେ ତମ ମନ ଇଚ୍ଛା ଗପୁଛ। ମୋର ଆଣ୍ଡା ବାଚ୍ଚା କେଞ୍ଚା ଛୁଆ ଟିକେ ବି ଛାଡ଼ୁନ। କାଲିକି କାଲି ମୋର ଆଉ ଗୋଟେ ଛୁଆ ବି ଯଦି ଆସିବ, ହେ ବଦମାସ, ତ ତାକୁ ବି କହିବ କି ସେ କାହିଁ ସୁସୁ କଲା। ମୁଁ ତ ଭାବିଛି ଜଣଙ୍କ ଭିଡ଼ିଓ ଦେଖୁଥିଲି କି ଛୋଟ ଛୁଆଟା, ଯଦି ଛୋଟ ଛୁଆ ତ ସେ ତାର ଇନର ପିନ୍ଧିକି ବସି ପଡ଼ିଛି, ତାକୁ ବି କେତେ ଯାହା କଥା କହିଯାଇଛନ୍ତି ଗୋଟେ ଝିଅ ଦେଖୁଛି। ତ କାଲି କାଲି ଆମର ବି ଯଦି ସେମିତି ଝିଅଟେ ହୁଏ, ସିଏ ବି ଯଦି କିଛି ପିନ୍ଧିଲା, ତାକୁ ବି ତୁମେ କହିବ। ମୁଁ ଜାଣିଛି ସଂସାର ଯାକ ଝିଅମାନେ ପିନ୍ଧୁଥିବେ, ଠିକ୍ ଅଛି। ଯଦି ଲିଜା ମହାପାତ୍ରର କିଏ ପିନ୍ଧିଲା, ତାହେଲେ ତମମାନଙ୍କର କ'ଣ ନାହିଁ କ'ଣ ଉଖାଡ଼ି ହେଇଯିବ, ମୁଁ ଜାଣିଛି ଭଲସେ। ତେଣୁ ଭଗବାନଙ୍କ ସହିତ ସେ ସମାନ। ଛୋଟ ଛୁଆଟା, ମୁଁ ତମକୁ ବାରମ୍ବାର କହୁଛି ତମମାନଙ୍କୁ, ଭାଇ ମୋତେ କୁହ, ମୋ ଯାହା କହୁଛ କୁହ, କିନ୍ତୁ ମୋ ଛୁଆମାନଙ୍କୁ କିଛି କୁହନି। ତ ଆଉ ଜଣେ ମୋ ବାବୁକୁ ପୁରା କଣ୍ଟିନ୍ୟୁସଲି ଲେଖିଛନ୍ତି ଦାନ୍ତୁରା। ହେଲେ ଦାନ୍ତୁରା କ'ଣ? କଲର୍ ବା ଚେଞ୍ଜ କରି ହେଉଛି, ଦାନ୍ତୁରା ହେଲେ କ'ଣ ଦାନ୍ତ ସାଇଜ୍? ଚାଲନ୍ତୁ, ମୋର ତ ମାନେ ଯେଉଁ କୁହନ୍ତି ନା, ଆଜନ୍ମ ସାରା ଭିଡ଼ିଓ ଷ୍ଟାର୍ଟିଂରୁ ଆଜି ଯାଏଁ ମୋ ପଛରେ ତମମାନେ ପଡ଼ିଛ। ଆଉ ମୋ ପଛରେ ପଡ଼ି ପଡ଼ି ତମର ଶିଙ୍ଗ ଦୁଇଟି ଲେଖା ଉଠିଗଲାଣି, ବାକି ମୋର ଯାହା ଶିଙ୍ଗ ନାହିଁ। କିନ୍ତୁ ସତ କହିବାକୁ ଗଲେ ଆଜି ପର୍ଯ୍ୟନ୍ତ ଆଗରୁ ମୁଣ୍ଡ ଟେକିକି ଭିଡ଼ିଓ ଷ୍ଟାର୍ଟ କରିଥିଲି, ଆଜି ବି ମୁଣ୍ଡ ଟେକିକି ବଞ୍ଚିଛି, ସମ୍ମାନର ସହ ବଞ୍ଚିଛି, ଇଜ୍ଜତର ସହ, ପୁରା ପରିବାର ସହିତ ଖୁସିରେ ଅଛି। ନୁହେଁ କି କାହା ଭଳିଆ ମୁଁ ଏଡେ ସାଡେ ଯାଇକି ବୁଲୁଛି କି ପରିବାରଠୁ ଅଲଗା ହେଇକି ଅଛି କି ରାତି ପାଇଲେ କେଉଁ ୟୁଟ୍ୟୁବର ଚ୍ୟାନେଲରେ ଯାଇକି ନୂଆ ନୂଆ ଆଇଡ଼ି ଖୋଲିକି ବ୍ୟାଡ଼ କମେଣ୍ଟ କରୁଛି। କହିଦେଲୁ, କହ ହାଇ, କହ ହାଇ, ଲଭ୍ you, ଖା ନା। ଏ ନାନୀଙ୍କୁ ଟିକେ ଡାକିଥିଲୁ, କହ ନାନୀ, ଭାଇ, ମା, ମଇନା। ହଁ, ଆଉ ଜଣେ କହୁଛନ୍ତି ତତେ ଲାଜ ଲାଗୁନି ଲୋ, ଶାଶୁ ନାଁ ଧରୁଛୁ। ଶାଶୁଙ୍କ ନାଁ କଣ ମଇନା? ଶାଶୁଙ୍କ ନାଁ ଆଉ ଗୋଟେ ନା। ଆମେ ଏଇଟା ସାହୁନକୁ ବତେଇଛୁ କି ଶାଶୁ ଯେହେତୁ ମୋର
ଗୋଟେ କଥା ପାଟିରୁ
ପାଟିରୁ ବାହାରିଲା, ଆଉ ଯେହେତୁ ଶାଶୁ ମା ମୋର ବହୁତ ଗେଲ ବସର ତାଙ୍କ ବାପ ଘରେ ଥିଲେ, ତ ଆମେ ସେଥିପାଇଁ ତାଙ୍କ ନାଁ ମଇନା ଦେଇଛୁ।
ଏବେ ତାକୁ ପଚାର କିଏ କାମୁଡ଼ିଛି ନା ଭାଇ?
ଭାଇ। କିଏ କାମୁଡ଼ିଲା? କିଏ କାମୁଡ଼ିଲା? କିଏ ମତେ କାମୁଡ଼ିଲା? ଏଠି କିଏ କାମୁଡ଼ିଲା? ଫୁଙ୍କିଦେଲୁ ଟିକେ। ନା, ତ ସେଥିପାଇଁ ଆମେ ଶାଶୁଙ୍କ ନାଁ ଦେଇଛୁ କି ମଇନା। ଆମ ଶାଶୁଙ୍କ ନାଁ ସେଇଆ ନୁହଁ, ଆମ ଶାଶୁଙ୍କ ନାଁ ହେଉଛି ଆଉ ଗୋଟେ ନାଁ। ଦେଖିଥିବେ ଯୋଉ ଲଟା ମାଡ଼େ, ଗଛରେ ଯୋଉ ଲଟା ମାଡ଼େ।
ନିର୍ମୂଳଲତା।
ଆଁ? ତ ସେଇ ପରିଷ୍କାରକୁ ଯାହା କୁହନ୍ତି ସାହିତ୍ୟିକ ୱାର୍ଡରେ, ତାଙ୍କ ନାଁ ହେଲା ସେଇଆ। ତେଣୁ ସେଇଟା ତାଙ୍କ ନାଁ ନୁହଁ। ନ ଜାଣିକି କାହିଁ ଏମିତି କହୁଛ ଲୋ ସବୁ? ତାର ବୁଝ କି ଦିଦି।
ଅଭ୍ୟାସ।
ହଁ।
ନ କହିଲେ ଯୋଉ ଭାତ।
ଦେଖ, ଆମ ରଶ୍ମିତାର ଟୁଇଁ ଟୁଇଁ ପେଟ ବାହାରିଲାଣି। ତ ଚାଲନ୍ତୁ, ଏଇଠି ଏ ବ୍ଲଗ ଏଣ୍ଡ କରୁଛି। ନାଇଁ, ରାତି ଯାଏଁ ନେବି ନା।
ରାତି ଯାହା ନେବି। ଆଜି ଯେହେତୁ ବ୍ଲଗ୍ ବନେଇନି, ଆଉ ଆପଣମାନେ ବି ଏବେ ଦେଖିଥିବେ, ଆସିଥିଲେ ଘରକୁ, ବହୁତ ଖୁସି ଲାଗିଲା। ସମସ୍ତେ ଆସିଥିଲେ, ସ୍ପେଶାଲି ବୟସ୍କ ଲୋକମାନେ ଯେତେବେଳେ ଘରକୁ ଆସନ୍ତି ବହୁତ ଭଲ ଲାଗେ। ଆଉ thank you ସମସ୍ତଙ୍କୁ କି ଯେଉଁମାନଙ୍କୁ ମୋ କଥା କହିବା ଭଲ ଲାଗେ, ମୋ କଥାର ସମସ୍ତେ କୁହନ୍ତି, ଦିଦି, ଆପଣଙ୍କ କଥା କହିବା ବହୁତ ଭଲ ଲାଗେ। Thank you so much. ତ ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସମସ୍ତେ ଭଲରେ ଥିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେବେ। ଆଉ କ'ଣ କହିବି, ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ନିହାତି ମୋତେ ସବୁବେଳେ, ମଝିରେ ତ ଆପଣମାନେ ମୋତେ ଏତେ ଭୁଲ ବୁଝି ନେଇଥିଲେ କି ଆପଣମାନଙ୍କର ଭଲ ପାଇବା ମୋ ପାଇଁ କମେଇ ଦେଇଥିଲେ। ଆଉ ମୁଁ ସେଇଠି କହିଥିଲି ବି ଆପଣମାନଙ୍କୁ କି ସମୟ ଆସିବ, ପୁଣି ସବୁକିଛି ଠିକ୍ ହେଇଯିବ। ଆଉ ଦେଖନ୍ତୁ ନା, ସବୁକିଛି ଠିକ୍ ହେଇଗଲା। ପୁଣି ଆପଣମାନଙ୍କର ଯେଉଁ ପରିମାଣରେ ମୋତେ ଭଲ ପାଇବା ମିଳିବା କଥା ମୋତେ ମିଳିଲା। ଏ କିଲୁକୁ ମୁଁ କେବେ ବାଡ଼େଇ ପାରିନି, ମୋ ହାତ ଯାଏନି। କିନ୍ତୁ ଯେହେତୁ ଆପଣମାନେ ମୋତେ ଟିକଟକ୍ ଟାଇମ୍ରେ ମୋ ମାଛ ବଛା ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ବହୁତ ଟାଇମ୍ ହେଲାଣି ମୁଁ ମାଛ ବାଛିଲା ବେଳେ ଯେଉଁ କଥା କୁହେ ବା ଯେଉଁ ଭିଡ଼ିଓସ୍ ବନାଏ, ସେଇଟା ମୁଁ ଆପଣମାନଙ୍କ ଆଗରେ ସେୟାର କରିନି। ଭାବିଲି କି ଆଜି ମୁଁ ଆପଣମାନଙ୍କ ସହିତ ସେଇ ସ୍ପେଶାଲ୍ ଭିଡ଼ିଓ ସେୟାର କରିନି, କାହିଁକିନା ସେଇ ଭିଡ଼ିଓ ସ୍ପେଶାଲି ସମସ୍ତଙ୍କୁ ବହୁତ ଭଲ ଲାଗେ ଆଉ ଖୁସି ଲାଗେ। ମୁଁ ଜାଣିପାରେନି କେମିତି କ'ଣ ଖୁସି ଲାଗେ। ବାସ୍ ନର୍ମାଲି ଯେମିତି ଆମମାନେ ନର୍ମାଲି ଆମେ କଥା ହଉ, ମୁଁ ଭାବେ କି ଆପଣମାନେ ମୋ ଫ୍ରଣ୍ଟରେ ଅଛନ୍ତି, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆପଣମାନଙ୍କୁ ଗୋଟେ କଥା କହିବି ନା, ଯେତେବେଳେ ମୁଁ ପଞ୍ଚମ ଷଷ୍ଠ ପଢ଼ୁଥିଲି, ଯେତେବେଳେ ମୁଁ ଆମ ଗାଁଠାରୁ 2 କିଲୋମିଟର ଯେଉଁ ସ୍କୁଲ, ସେଠିକି ଯାଏ ପଢ଼ିବା ପାଇଁ, ତ ସେଠି ମୋତେ ଓଡ଼ିଆ ଭଲସେ ପଢ଼ି ପାରୁନଥିଲି। ମାନେ ପାଠ ତ ଭଲ ଛୋଟବେଳେ ହୁଏ, କିନ୍ତୁ ଏତେ କିଛି ଭଲ ନଥିଲା। ଯେତେବେଳେ ମୋ ବାବା ମମି ମୋ ଠାରୁ ଦୂରେଇକି ନାଗପୁରରେ ରହିଲେ, ମୋ ପାଠପଢ଼ା ଟଚ୍ ଛାଡ଼ିଗଲା। ଆଉ ଓଡ଼ିଆ ମାନେ ଯେତେବେଳେ ମୁଁ ଅଷ୍ଟମ ନବମ ପଢ଼ିଲି, ମୋର ସାହିତ୍ୟ ଜ୍ଞାନ ବହୁତ ବଢ଼ିଆ ଆସିଲା, ଆପେ ଆସିଲା। ଯେତେବେଳେ ମୁଁ ପରିଶ୍ରମ କଲି, ମୁଁ ଚେଷ୍ଟା କଲି, କିନ୍ତୁ ଓଡ଼ିଆ ଏତେ ଭଲସେ ବହି ପଢ଼ିପାରିନି। କିନ୍ତୁ ଏବେ ନା ମୋତେ ମାନେ ବହୁତ, ଆପଣମାନେ ଜାଣିଛନ୍ତି, ଓଡ଼ିଆ ହେଲା ସବୁଠାରୁ କଷ୍ଟ ପାଠ, ଯେଉଁଥିରେ କି ଆପଣମାନେ ଜାଣିଛନ୍ତି, କୌଣସି ଆପଣ ଗୋଟେ ଶବ୍ଦ ଡାକନ୍ତୁ, ସେଥିରେ ହର୍ଷଇକାର, ଆକାର ନିହାତି କେଉଁଠି ନା କେଉଁଠି ଭୁଲ ହେଇଯାଏ। ଆମେ ଜାଣିପାରୁନା ଆମେ କେଉଁଠି ହର୍ଷଇକାର ଲେଖିବା, କେଉଁଠି ଦୀର୍ଘଇକାର ଦେବା, କେଉଁଠି କିଛି ବି ଦେବା। ତେଣୁ ଓଡ଼ିଆ ହେଉଛି ସବୁଠାରୁ କଷ୍ଟ ପାଠ। ତ ଯେଉଁଟାକି ମୁଁ ଜାଣିନି ମୋ କହିବା ଆପଣମାନଙ୍କୁ କାହିଁକି ଏତେ ଭଲ ଲାଗେ ଆଉ ମୁଁ କେମିତି କହି କ'ଣ କହିପାରେ। ତ ବହୁତ ଜଣ ତ ମୋ କଥା ଶୁଣିକି ଭାବନ୍ତି କି ଦିଦି ବୋଧେ କେତେ ପାଠ ପଢ଼ିଥିବେ। ନାଇଁ ନାଇଁ, ଦିଦି ତୁଚ୍ଛା ଗଧଡ଼ିଟା, ସେମିତି କିଛି ବେଶୀ ପାଠ ପଢ଼ିନି। ଆଉ ଏବେ ବି ବହୁତ ଜଣଙ୍କର କନଫ୍ୟୁଜନ୍ ଅଛି କି ଆପଣଙ୍କର ଟକିଂ ଷ୍ଟାଇଲ୍ ଏତେ ବଢ଼ିଆ, ତ ଆପଣ କେତେ ପଢ଼ିଛନ୍ତି? କନଫ୍ୟୁଜନ୍ ଦୂର ପୁଣି କରିଦେଉଛି କି ମୁଁ +2 ପଢ଼ିଛି, କମର୍ସ ଷ୍ଟୁଡେଣ୍ଟ ମୁଁ। ଆଉ ଗଣିତ ଜ୍ଞାନ ବି ଏତେ ଭଲ ନୁହଁ। ମୁଁ କହିଲି ଆର୍ଟ୍ସ ନେଇକି କ'ଣ କରିବି, କମର୍ସ ନେବି, ସେ ହଉ ନ ହଉ। ତ କମର୍ସ ମୁଁ ନେଇଥିଲି ଆଉ ମୋର ଭଲ ରେଜଲ୍ଟ ବି ମୁଁ କରିଥିଲି କମର୍ସରେ। ଆଉ ଯେଉଁଥିରେ କି ମୋ କଲେଜ ସାର୍ମାନେ ମୋତେ ବହୁତ ସପୋର୍ଟ ବି କରନ୍ତି ଆଉ ମ୍ୟାଡ଼ାମ୍ ମାନେ ବି ବହୁତ ସପୋର୍ଟ କରନ୍ତି। ତ ମୁଁ ହେଲି ବେଣାଗାଁ କଲେଜ ଷ୍ଟୁଡେଣ୍ଟ। ମୁଁ ବେଣାଗାଁ କଲେଜ ଷ୍ଟୁଡେଣ୍ଟ। ଆଉ ମୁଁ କୋଚିଂ କରୁଥିଲି ନିରାକାରପୁରରେ। ତ ଏବେ ବି ଯେଉଁମାନେ ନୂଆ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ସେମାନଙ୍କ ପାଇଁ ମେସେଜ୍। ତ ସେମାନେ ଜାଣିନାହାନ୍ତି ଯେହେତୁ, ସେମାନଙ୍କୁ କହୁଛି, ମୁଁ ଆପଣମାନଙ୍କ ଗାଁର ଝିଅ, ମୁଁ ଆପଣମାନଙ୍କ ଗାଁର ଛୋଟ ପିଲାଟେ ଥିଲି, ଏବେ ମୁଗମଣ୍ଡାର ବୋହୂ ହେଇଯାଇଛି। ହେଲେ ବି ଆଉ କ'ଣ କରିବା, ଯେହେତୁ ମୋର ଜଣେ ଏବେ ସବସ୍କ୍ରାଇବର ଆସିଥିଲେ, ମୋତେ କହିଲେ, ଦିଦି, ଆଉ ଆମେ ବାଟ ଯାକ ଆପଣଙ୍କ ନାଁ ପଚାରି ପଚାରି ଆସୁଛୁ, ମାନେ ଆପଣଙ୍କୁ କିଏ ନ ଚିହ୍ନିଛନ୍ତି ବୋଲି କହିବେନି, ସମସ୍ତେ ଚିହ୍ନିଛନ୍ତି ଆଉ ସମସ୍ତେ କହିଦେଉଛନ୍ତି ଏଇ ରାସ୍ତା, ଏଇ ରାସ୍ତା। ଆଉ ଆପଣ ସେଥିରେ ଗାଁରେ ରହିକି ବି ଆପଣଙ୍କୁ କେତେ ଲୋକ ଜାଣିଗଲେ, କେତେ ଲୋକ ବୁଝିଗଲେ। ମୁଁ କହିଲି, ମୁଁ ସେଇଠି ତାଙ୍କୁ କହିଲି କି ମୋର ସେମିତି କିଛି ନାହିଁ, ବାସ୍ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଆଜି ମୋତେ ଏତିକି ପରିଚିତ କରିଛି। ବାସ୍ ମୁଁ ସବୁବେଳେ ଚେଷ୍ଟା କରିବି କି ମୋ ପରିଚୟ କେବଳ ମୋର, ସେଇଟା ମୁଁ ଚାହିଁବିନି। ମୋର ଫ୍ୟାମିଲି ସପୋର୍ଟ ନଥିଲେ ମୁଁ କେବେ ବି ଏଠି ପହଞ୍ଚି ପାରିନଥାନ୍ତି। କେବଳ ମୋ ଫ୍ୟାମିଲିର ସପୋର୍ଟ। ଆଉ ମୋତେ ଖୁସି ଲାଗେ। ମୁଁ ବେଳେବେଳେ ଭାବେ କି ମୁଁ ଚାରିକାନ୍ଥ ଭିତରେ ରହୁଛି, ହେଲେ ଲୋକମାନେ ମୋତେ କାହିଁ ଏତେ ଭଲ ପାଉଛନ୍ତି? ମୁଁ ତ ସେମିତି କିଛି କରୁନି, ମୁଁ ତ ସେମିତି ଗୋଟେ ସେଲିବ୍ରିଟି ନୁହେଁ, ମୁଁ ସେମିତି କିଛି କରେନି, ଫିର୍ ବି ଲୋକଙ୍କର ମୋ ପାଇଁ କାହିଁ ଏତେ ଭଲ ପାଇବା? ଆଉ ଆପଣମାନେ ଦେଖିଛନ୍ତି, ମ୍ୟାକ୍ସିମମ୍ ବୟସ୍କ ଲୋକ ମୋ ଭିଡ଼ିଓ ଦେଖନ୍ତି ଆଉ ଯେଉଁମାନେ ମୋତେ ବହୁତ ଆଶୀର୍ବାଦ ବି କରିକି ଯାଆନ୍ତି କି ମା, ତୁ ବହୁତ ଖୁସିରେ ରହ, ତୁ ଏତେ ସୁନ୍ଦର ମନକୁ ଶାନ୍ତି ଦେଲା ଭଳିଆ କଥା କହୁ। ତ ସମସ୍ତେ କୁହନ୍ତି, ମୋତେ ଖୁସି ଲାଗେ। କିନ୍ତୁ ଏଇ ଖୁସି ଆମେ ଯେଉଁଠି ରହିଥାଉ, ଆମେ ଯେଉଁଠାର ବାସିନ୍ଦା, ସେଠିରେ ଆଖପାଖ କିଛି ଲୋକ ଥାଆନ୍ତି ଯେଉଁଟା ସହିପାରନ୍ତିନି। ଆଉ ବୋଧହୁଏ ସେଇ କିଛି ଦିନ ହେଲା ବନ୍ଦ ଥିଲା ସବୁ କିଛି, ପୁଣି ଏବେ କିଛି ଦିନ ହେଲା ନା ମୋର ଏଇ ପାଖାପାଖ ଲୋକ କିଛି ଅଛନ୍ତି, ପ୍ରବଳ ଜଳୁଛନ୍ତି। କ'ଣ ପାଇଁ ମୁଁ ବୁଝିପାରେନି। ତ ମୁଁ ଗୋଟେ କେଉଁ ଜିନିଷଟେ ଘରକୁ କିଣିକି ଆଣିଲେ ସେମାନଙ୍କର ମୁଁ ପଛରେ କଥା ଶୁଣିବା ପାଇଁ, ଏ ଜିନିଷଟା ଆଣିଛି, ଏ ଜିନିଷଟା କିଣିଦେଲା, ଏବେ ତ ଖାଲି ପଇସା, ପ୍ୟାର ପ୍ୟାର, ଏ ମାନେ ବହୁତ କିଛି। ଖାଲି ପଇସାଟା ଆଉଛି ଘରକୁ, ଜିନିଷଟା କିଣୁଛି, ସେଇଟା ଦେଖୁଛନ୍ତି। କିନ୍ତୁ ମୁଁ ଚାରିକାନ୍ଥ ଭିତରେ ରହି କେତେ ଯେ ପରିଶ୍ରମ କରୁଛି, କେତେ ଯେ ମୋବାଇଲକି ଚାହିଁ ଚାହିଁ ମୋ ଆଖି ଫୁଟି ଯାଉଛି, କେତେ ଯେ ରାତି ଅନିଦ୍ରା ହେଇକି ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି, ସେଇଟା ତାଙ୍କୁ ଦେଖାଯାଏନି। କିନ୍ତୁ ଏଇସବୁ ଜିନିଷ ଦେଖାଯାଏ, ଯେଉଁଟାକି ମୁଁ ପରେ ଶୁଣେ। ଆଉ ସେଥିରେ ଯଦି କିଛି ନିଜର ଲୋକ ପୁଣି ମିଶିକି ଥାନ୍ତି ନା, ଆହୁରି କଷ୍ଟ ହୁଏ। ଆଉ ଯେଉଁଠି ଆମେ ଥାଉ ନା, ସେମାନଙ୍କ ପାଇଁ ତମେ କିଛି ବି ଭଲ କର, କେବେ ବି ସେମାନେ ବୁଝିପାରନ୍ତିନି। ଏଇ 4-5 ଦିନ ହେଲାଣି ମୋ ମନର ଅବସ୍ଥା ଟିକେ ଭଲ ନାହିଁ, କାହିଁକିନା ଏଇ ପାଖ ଆଖ ଲୋକ କିଛି ଅଛନ୍ତି। ମାନେ ଭାଇ, ସେତେବେଳେ ଯଦି ଆମେ ଚିରା ଲୁଗାଟେ ପିନ୍ଧିକି ବୁଲୁଥିଲୁ ବା ଚିରାଟେ, ମୁଁ କହୁଛି କଥାକୁ କି ଯଦି ପିନ୍ଧୁଥିଲୁ, ସେତେବେଳେ କେହି କିଛି କହୁନଥିଲେ। କିନ୍ତୁ ଏବେ ଯଦି ଟିକେ ବି କେଉଁଠି ଫାଟି ଯାଉଛି, ଏ ଦେଖରେ, ଲିଜା ଚିରା ପିନ୍ଧିଛି, ତା ଫ୍ୟାମିଲିର ତା ସ୍ୱାମୀ ଚିରା ପିନ୍ଧିଛି, ତା ବାବୁ ଚିରା ପିନ୍ଧିଛି, ତା ରଶ୍ମିତା ଚିରା ପିନ୍ଧିଛି। ତ କାହିଁକି ମୁଁ ବୁଝିପାରେନି। ଆଜି ଏଇଠି ବି କିଛି ଲୋକ ଅଛନ୍ତି। ତ ମୋର ଯେଉଁ ସବସ୍କ୍ରାଇବର କିଛି ଆସନ୍ତି, ପଚାରନ୍ତି ଲିଜା ମହାପାତ୍ର ଘର କେଉଁଟା, ସେମାନେ କୁହନ୍ତିନି। ସେମାନେ କୁହନ୍ତି ଆମେ ଜାଣିନୁ, ଆମେ ତାକୁ ଚିହ୍ନିନୁ। ମୁଁ ବୁଝିପାରେନି। କିନ୍ତୁ ସେଇ ଲୋକ ମୋ ପାଖକୁ ଆସନ୍ତି ଆଉ ମୋ ସହିତ ଭଲରେ କଥା ହୁଅନ୍ତି କି ଆମକୁ ଟିକେ ଇନଷ୍ଟାଗ୍ରାମରେ ସପୋର୍ଟ କରୁନ, ଆମକୁ ଟିକେ ଫଲୋ ବ୍ୟାକ୍ କରୁନ। ମୁଁ ଜାଣେ, ମୁଁ ଫଲୋ ବ୍ୟାକ୍ ବି କରେ। ମୁଁ ସେମିତି କିଛି ଭାବେନି, ହଉ ମୋରି ଗାଁର ପିଲାମାନେ ବା ମୋରି ଗାଁର ଲୋକମାନେ ବା ମୋରି ଗାଁର ତାଙ୍କ ଝିଅମାନେ, ମୁଁ ଏମିତି ଭାବେ। କିନ୍ତୁ ସେମାନଙ୍କର ଏଇ ପ୍ରକାର ମୋ ପାଇଁ ଥିଙ୍କିଙ୍ଗ ଥାଏ। ଆଉ ମୁଁ ଆଉ ଏତିକି ସତ, କିନ୍ତୁ ମୋ ସାମ୍ନାରେ କେହି କିଛି କୁହନ୍ତିନି। ସେମାନେ ଜାଣିଛନ୍ତି ମୁଁ ପୁରା ରାଉଡ଼ି, ସାମ୍ନାରେ କହିଲେ ନା ପୁରା ରୋକଠୋକ ଜବାବ ଦେଇକି ଛାଡ଼େ। ତେଣୁ ବହୁତ ଡିମୋଟିଭେଟିଭ୍ ହୁଏ ମୁଁ ଏଇ ପାଖ ଆଖ ଲୋକଙ୍କ ଠାରୁ, ବହୁତ ଡିମୋଟିଭେଟିଭ୍ ହୁଏ। ହଁ, ଭିଡ଼ିଓ କରୁଛି, ଏସା କରୁଛି, ତେସା କରୁଛି, ଆଉ ଏବେ ତ ବହୁତ ପଇସା ହେଇଗଲାଣି। ଆରେ, ପଇସା କେତେ ପରିଶ୍ରମରେ ଇନକମ୍ କରାଯାଉଛି, ସେଇଟା କେହି ଦେଖୁନାହାନ୍ତି। ପଇସା ହେଇଗଲାଣି ମତଲବ ଆରେ ହଁ, ପଇସାଟା ହେଲା, ମନ ଖୁସି ହେଲା, କେଉଁ ଜିନିଷଟା ଆମେ କିଣି ଆଣିଲୁ। ତ ଏବେ କାରରେ ବୁଲୁଛନ୍ତି। ତ ଆମେ ଯେତେବେଳେ ଯାଉ, ତ ଏମିତି ବହୁତ ସାରା ଲୋକଙ୍କର ମୁଁ କଥା ଶୁଣେ। ମୋତେ ତା ଅର୍ଥ ନୁହେଁ ଯେ ମୋର କେହି ସପୋର୍ଟିଭ୍ ଲୋକ ନାହାନ୍ତି। ମୋ ସପୋର୍ଟିଭ୍ ଲୋକ କୁହନ୍ତି, ଆରେ ଆଜି ତମେ ଇଆଡ଼େ ଯାଉଥିଲ, ଏମିତି ସେମାନେ କଥା ହେଉଥିଲେ ପଛରେ। ମୁଁ କେବେ ଶୁଣେନି। ମୁଁ ସବୁବେଳେ ଚେଷ୍ଟା କରୁଥାଏ କି ସେମାନେ କେବେ ମୋ ସାମ୍ନାରେ କୁହନ୍ତୁ, ମୋ ଫ୍ରଣ୍ଟରେ କୁହନ୍ତୁ, ତାଙ୍କୁ ତାଙ୍କ ରୋକଠୋକ ଜବାବ ଦେଇଦେବି। ତ ଯେମିତି ଷ୍ଟେଜ୍ ପ୍ରୋଗ୍ରାମ୍ କଲେ ବି ବହୁତ ଜଣ ଏଇଠି ଅଛନ୍ତି, ସାମ୍ନାରେ ହଁ ଯାଇଥିଲୁ, ଯାହା ହଉ ଭଲ ହେଲା, ବହୁତ ଆଗକୁ ଯାଅ। କିନ୍ତୁ ସେଇ ଲୋକ ଅଲଗା କେଉଁ ଜାଗାରେ ବସିକି, ଦେଖୁନ ଯାଇକି ଷ୍ଟେଜ୍ରେ ନାଚିଲା, ମୁଁ ପରେ ପରେ ଶୁଣିବା ପାଇଁ ପାଏ। ଆଉ ମୁଁ ସେଇଠି ଚିହ୍ନି ଯାଇକି ମଣିଷଟା କେଉଁ ଟାଇପ୍ର। ତେଣୁ ସବୁବେଳେ ପ୍ରତି ମୁହୂର୍ତ୍ତରେ ଆମକୁ ମଣିଷମାନେ ଡିମୋଟିଭେଟିଭ୍ କରନ୍ତି, ଆମ ସିଚୁଏସନ୍ ବୁଝନ୍ତିନି। କିଏ ବି ଉପରକୁ ଯାଉ, ତା ଟାଙ୍କ ଟାଣିବେ। ତେଣୁ ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି, ମୋତେ ସବୁବେଳେ କୁହନ୍ତି, ଦିଦି, ଆମେ ଆପଣଙ୍କ ଠାରୁ ଇନ୍ସପାୟାର ହଉ। ତ ସେମାନଙ୍କୁ ଗୋଟେ କଥା କହି ରଖିବି, କିଏ ବି ଆପଣମାନଙ୍କୁ ଡିମୋଟିଭେଟିଭ୍ କରୁ, ଆପଣ ମେଣ୍ଟାଲି ଷ୍ଟ୍ରଙ୍ଗ ରୁହନ୍ତୁ। କେବେ ବି ହାରାସ ହେବେନି, କେବେ ବି ଦୁର୍ବଳ ହେଇପଡ଼ିବେନି। ଆପଣମାନଙ୍କର ଜୀବନର ଲକ୍ଷ୍ୟ ଯାହା, ସେଠି ସବୁବେଳେ ପହଞ୍ଚିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଦିନ ଆସିବ ନିହାତି ପହଞ୍ଚିଯିବେ। ଯେମିତି ଆପଣମାନେ ମୋତେ, ମୋର ସ୍ୱପ୍ନ ବେଶୀ ବଡ଼ ନଥିଲେ ବି ବହୁତ ଛୋଟ, ଯେଉଁଠି ଆପଣମାନେ ମୋତେ ପହଞ୍ଚେଇଛନ୍ତି, ଯେଉଁ ସ୍ୱପ୍ନ ମୋତେ ପୂରଣ କରିବା ପାଇଁ ଆପଣ ସାକାର କରିଛନ୍ତି, ଆଗକୁ ଯିବା ପାଇଁ ବହୁତ ସାରା ମୋତେ ମାନେ ବାଟ ଦେଖେଇଛନ୍ତି। ମୁଁ ବି ବହୁତ ଆଗକୁ ଯିବା ପାଇଁ ଚାହେଁ, ଯିବା ପାଇଁ ଚେଷ୍ଟା ମଧ୍ୟ ସବୁବେଳେ କରୁଛି। ବାକି ଚଲନ୍ତୁ, ମାଛ ବଛା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଚାଲ, ଦେଖୁନାହାନ୍ତି କେମିତି ହଉଛି କିଲୁ, କୁକୁର ଛୁଆ ଭଳିଆ ହଉଛି। ହେଲା। ତ ଦେଖନ୍ତୁ, ଇଏ ହେଲା ମିଞ୍ଜିଆ ମାଛ। ତ ବହୁତ ଜଣ ଅଛନ୍ତି ମାଛ ଜାଣିନଥିବେ। ମୋର ତ ଗୋଟେ ସାଙ୍ଗ ଅଛି, ସେ ଜମା ଜମା ମାଛ ବିଷୟରେ ତ କିଛି ନଲେଜ ହିଁ ନାହିଁ। ଦେଲେ ପାଞ୍ଚ ଜଣ, ପାଞ୍ଚ ଜଣ ଦେଲେ ମୋତେ। ଏଇ ଚାଲ ଏ ଦେଖନ୍ତୁ, ଇଏ ହେଲା ମିଞ୍ଜିଆ ମାଛ, ଯେଉଁଟାକି ବହୁତ ଟେଷ୍ଟି। ମୁଁ ପିଟି ପକେଇବି ତ, ଯେଉଁଟାକି ବହୁତ ଟେଷ୍ଟି ଲାଗେ। ଆଉ ଏ ମାଛର ଆଜି ଏ ମାଛ ମୁଁ 160 ଟଙ୍କା ଦେଇ କିଣିଛି କିଲୋ। ଆପଣମାନଙ୍କ ଆଡ଼େ କେତେ ରେଟ୍, ମୋତେ ଏଇଟା ନିହାତି ଜଣେଇବେ। ବାକି ମୁଁ ମାଛ ବାଛି ସାରେ ଆମମାନେ କଥା ହେବା। ଏ ପ୍ରଭୁ, ମୋତେ ଦିଦିଟା ବିଲେଇ ଖାଇଗଲେ। ଦେଖି, ଏଠି ଗୋଟେ ମଣିଷ ବିଲେଇ, ଏଠି ଗୋଟେ ପଶୁ ବିଲେଇ। ଗଗି ବିଲା, ତୁ ଜମା ଗଗି ବିଲା ହନା, ତୁ ଜମା ଗଗି ବିଲା ହନା। ଆଜ୍ଞା ମା, ମାଛ କାଇଁ? ମୋ ସାହେବ ଖାଇବ ମାଛ? ମୋ ସାହେବ କ'ଣ ଖାଇବ ମାଛ? ତ ଏବେ ଗାଧା ପାଧା ଶେଷ ଆଉ ଠାକୁର ପୂଜା ବି ଶେଷ। ଆଉ ଦେଖିପାରୁଥିବେ, ଏବେ ଆମେ ପଖାଳ ଖାଇବୁ ବହୁତ ଟାଇମ୍ ପରେ। ଆକ୍ଚୁଆଲି ଏମିତି ଟାଇପ୍ର ପଖାଳ ଖାଇଲି, କାହିଁକିନା ଏମିତି ଏମିତି ଖାଇନଥିଲି, କାର୍ତ୍ତିକ ମାସରେ ଖାଇନଥିଲି। ତ ଆଜିର ପଖାଳ ଖାଇବାର ଅଛି ଟମାଟୋ ବାଇଗଣ ପୋଡ଼ା, ରସୁଣ ଆଳୁ ପୋଡ଼ି ନଥିଲୁ, ଆଉ ଶାଗ ଭଜା, ଆଉ ଏଇଟା ହେଲା ଆମର ଫ୍ରେଶ୍ ଫ୍ରେଶ୍ ମେଞ୍ଜିଆ ମାଛ ଭଜା, ଆଉ ଲକି, ମୁଁ, ରଶ୍ମିତା। ତ ଏବେ ଖାଇସାରିକି ତାପରେ ଆମେ କଥା ହେବା। ବହୁତ ଜୋର ଭୋକ ଲାଗିଲାଣି। ତା ସହିତ ପଖାଳ ଦେଖିଲା ମାନେ ନା, ଆପଣମାନେ ଜାଣିଛନ୍ତି ମୁଁ ଟିକେ ଅଧିକ ଇଏ ହୁଏ, ପଖାଳ ନୁହଁ ତ ମାଛ ଦେଖିଲା ପରେ। ତେଣୁ ଚାଲନ୍ତୁ ଖାଇସାରି। ମୋ ତଣ୍ଟି ବି ପୁରା ଖରାପ ହେଇଯାଉଛି ଥଣ୍ଡା ପଡ଼ିଲା ପରଠୁ। ତ ତଣ୍ଟି କ'ଣ ପ୍ରୋବ୍ଲେମ୍ ହେଲା ସେବେଠାରୁ କେଜାଣି, ତଣ୍ଟିଟା ଭାରି ଭିଡ଼ି ଟାଣି ହେଇକି ମୁଁ କଥା କହୁଛି। ଆଉ ଚାଲନ୍ତୁ, ମୁଁ ଖାଉଛି। ଖାଇକି ଆମର ରୋଷେଇବାସ ସରିଯାଇଛି। ଆଉ ସରିକି ଏଇଠି ଦେଖିପାରୁଥିବେ, ରଶ୍ମିତା ମେଡ଼ିସିନ ଆଣିକି ଆସିଲାଣି। ସାହୁନର ଦେହ ଭଲ ନାହିଁ, ଥଣ୍ଡା ଯେହେତୁ ପଡ଼ିଲାଣି ତ ତାକୁ ଟିକେ ଥଣ୍ଡା ହେଇଗଲାଣି। ମୋ ଧନଟାକୁ ଦେଖନ୍ତୁ, ମୋ ଧନ କେତେ ରାଗୁଛି, ମୋ ଧନ କେତେ ଚିଡ଼ୁ ଚିଡ଼ୁ, ମୋ ଚିଡ଼ଚିଡ଼ିଆ ଧନଟା ତ। ହାଇ କରିଦେଲି ଟିକେ, ଟିକେ ହାଇ କରିଦିଅ। କାଇଁ କିଲୋ, ଦିହ ଭଲ ଲାଗୁନି? କଣ ହଉଛି ଲୋ? ବାଡ଼ିକିଆ ଗବୁ କଥା କଣ କହୁଛ?
ଦେଖନ୍ତୁ, ନାକ କାନ ସବୁ ଚୁଣ୍ଟି ହେଇଯାଉଛି ପୁରା। ଦେଖନ୍ତୁ, ଇଆର କଣ କାନ କୋଉଠି କଣ ବଜେଇ ଦେଇଛି କି ଜାଣି, ଖାଲି ବ୍ଲଡ ବାହାରୁଛି କାନରୁ। ବାବୁ, ଧରଲୁ ଟିକେ।
ସେତେବେଳେ ଆମେ ପୋଛିକି ଯାଇଥିଲୁ।
ଉତ୍ପାତ ଏଟା ହେଲା ପ୍ରକାର ହଉଛି ନା, ଏଟା କୁକୁରଟା ଗୋଟେ।
ସେତେବେଳେ ଆମେ ପୋଛିକି ଯାଇଥିଲୁ।
ହେଲା ପ୍ରକାର ହଉଛି, ମରିଯିବି ଏଇଟା ପାଇଁ ମୁଁ। ଏତେ ଉତ୍ପାତ ହଉଛି ଆଉ କୁହନ୍ତୁନି, ଭାରି ଦୁଷ୍ଟ। ସ୍ଥିରତା ତାର ଆଜି ପର୍ଯ୍ୟନ୍ତ ଆସିଲାନି। ବାହା ହେଇଥିଲେ ହେସେ ହେସେ ବି ଲାଗନ୍ତାନି। ମରିଯିବି ଦେଖି। କାନ କିଏ କାଟିଦେଲା ଲୋ? ବାଇଆ କାଟିଦେଲା ଲୋ କାନ, ବାଇଆ କାଟିଦେଲା କାନ ଲୋ। ଭାତ ଖାଇଲାନି ବି ବାଇଆ କାନ କାଟିଦେଲା ଲୋ। ଏଇଟା ଗୋଟେ କୁକୁର ଛାଡ଼ ତ, ଯୋଉ ଭଳିଆ ଦୁମା କୁକୁଡ଼ିଆ ହେଇକି ଡେଉଁଛି, ଆପଣମାନେ ଦେଖିଲେ ବାବା ଦେଖୁନାହାନ୍ତି କହୁଛି କାନ ହଉଛି। ରସିଆଟି, ଏଟା ରସିଆଟି। ମୁଁ ଫିଟେଇକି ଏବେ ଡେଉଁଥିଲା, ମୁଁ ତ କହିଲି ଟିକେ ବାନ୍ଧି ଦିଅ। କରିବି କଣ? ତା ପାଉଡର ମାରିଦେବି।
ହଁ, ପକେଇ ଦଉନୁ।
ତା ପାଉଡରଟା କୋଉଠି ଅଛି?
ତୋର ଏତେ ଯୋଡ଼ିଆ କେବେ ହେଇନି ଖଣ୍ଡିଆ।
ବ ବ ବ ବ ସେ ମା କଥା ମାନେ, ଘର ସଂସାର ଠିକରେ ଚାଲିବ।
ମାମା ଲାଗିଛି।
ୟା ଦେହରୁ ଟିଙ୍କ ପାଇବା ଭାରି ମୁସ୍କିଲ। ଏଇଟା ମତେ ବେଶୀ ଖାଉଛି କିଲି ବୋଲି କଣ।
ଆଉ ଲାଗିଛି କି? ଟିଙ୍କ ନଥିବ ମୋ ସେଟା।
ଟିଙ୍କ ପାଉଡର ପଡୁଛି ତ, ଗୋଟେ ଗୋଟେ ଯଦି କୋଉଠି ଲାଗି ଯାଉଛନ୍ତି, ଲାଗିଛି। ପାଉଡର ପକେଇଦେବି, ତାର ଶୁଖିଯିବ।
ତା ପାଖରେ ମାମା ଟିକେ ନ ଦେଖୁନୁ, ଏଇଠି ଲୋ ଗୋଟିଏ ଲାଗିଛି। ମାମା, ଆହୁରି ତୁମ୍ବା। ମାମା, ଆହୁରି ଅଛନ୍ତି ଟିକେ। ଆଉ ଅଛି।
ଏଇଟା ବା ଦେଖ।
ତାକୁ ଶୁଆଇ ଦଉନୁ।
ଖାଉଛି କଲ କଲ କରିକି ଅଲେଖାଟା। ସବୁ ମରି ଯାଇଛନ୍ତି, ସବୁ ମରି ଯୋଉ ଗାଧେଇ ଦେଇନଥିଲି କି ସେଦିନ ତାକୁ, ସବୁ ମରିକି ତା ଦେହ ଭିତରେ ସବୁ ଅଛନ୍ତି। ତା ଗୋରାଟାକୁ ଦେଖାଯାଉଛି ତାର। ଅତି କୁକୁର ଭଳିଆ ହବୁନୁ ତୁମ କୁକୁର, ତୁମ କୁକୁର। ଆଲୋ ମୋ ଧନ ଏଇଟା, ମୋ ବାଇଆଟା, ମୋ ମା ଦୁଷ୍ଟ କିଏ ହଉଛି। କାଲି ରାତି ପାଇଲେ ବାହାଘର କରିବି, ବଫି ସିଷ୍ଟମ କରିବି। ଖାଲି ବଫି ସିଷ୍ଟମରେ କୁକୁଡ଼ା କୁଟା କୁଟା ଭୋଜି କରିବି। ଇଆଡ଼େ ସାଙ୍ଗମାନଙ୍କୁ ଡାକିବି, କାଳୁ।
ଆମ ଗାଁର ସବୁ କୁକୁର।
ଆମ ଗାଁ ସବୁ କୁକୁର ଅଛି। ଇଏ ତାଙ୍କ ଭିତରେ ରାଜା, ଇଏ ଡନ୍। ମୋ ଧନ ଲୋ।